ମୁଁ ପ୍ରଦୀପ କୁମାର ବେହେରା, ମାର୍କୁଣା ଗ୍ରାମ ପଞ୍ଚାୟତର ମୁଁ ବିଜେଡ଼ିରୁ ସରପଞ୍ଚର ଟିକଟ ପାଇଥିଲି। ଆମର ଭୋଟିଂ ସରିଲା ପରେ କାଉଣ୍ଟିଂର ଯେଉଁ ଅନିୟମିତତା ହେଇଛି ଆଜି, ସେଇଥିପାଇଁ ଆମେ ଧାରଣାରେ ବସିଛୁ।
ରିକାଉଣ୍ଟିଂ ପାଇଁ ଆପ୍ଲାଏ କରିଛନ୍ତି।
ଆମେ ହେଉଛି ଭୋଟିଂରେ ଯେଉଁ ବାହାରିଆ ଲୋକ ପଶିକି ଆମ ବୁଥରେ 8 ନମ୍ବର ଟେବୁଲରେ ବାହାରିଆ ଲୋକ ପଶିଥିଲେ, ପଶିକି ସେଠି ଯେଉଁ ଆମର ଭୋଟିଂ କାଗଜପତ୍ର ଏପଟ ସେପଟ କରିଛନ୍ତି। ସେଇଥିପାଇଁ ମୁଁ 16 ଖଣ୍ଡରେ ଯେହେତୁ ପଛରେ ଅଛି, ମୋର ସନ୍ଦେହ ହେବାରୁ ମୁଁ ହେଉଛି ରିକାଉଣ୍ଟିଂ ପକାଇବା ପାଇଁ ଆସିଥିଲି। ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲି। ବିଡ଼ିଓ ତାଙ୍କର ହେଉଛି କହିଲେ ହେଉଛି ସଲାସୁତୁରା ହେଇ ପଇସା ପତ୍ର ଖାଇ ବର୍ତ୍ତମାନ କହୁଛନ୍ତି ରିକାଉଣ୍ଟିଂ ହେଇପାରିବ ନାହିଁ। ଆପ୍ଲିକେସନ୍ ମୁଁ ଦେଇଥିଲି 26 ତାରିଖ ଆମର ହେଉଛି ଗଣତି ଆରମ୍ଭ ହେଲା, 27 ତାରିଖ 7:30, 8 ସୁଦ୍ଧା ହେଉଛି ଡିକ୍ଲାରେସନ୍ ହେଲା। ଡିକ୍ଲାରେସନ୍ ବି ଆମର ମାଇକ୍ ମାଧ୍ୟମରେ ହେଇନାହିଁ। ଆମେ ଯାହା ଏଜେଣ୍ଟ ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ରିକାଉଣ୍ଟିଂ କରିବା ପାଇଁ। ମୁଁ ଆସିଲା ବେଳକୁ ଏଠି ଗେଟ୍ରେ ଲୋକ ପୋଲିସ ଥିଲେ, ଯେହେତୁ ଆମକୁ ଛାଡ଼ିଲେ ନାହିଁ। ଆମେ ହେଉଛି ଦିଆଲି ଡେଇଁକି ଗଲୁ। ଦିଆଲି ଦେଇକି ଯାଇ ସେ କାଉଣ୍ଟର ପାଖରେ ପହଞ୍ଚିଲା ବେଳକୁ ସେଠି ବି ପୋଲିସ ଜଗିଥିଲେ, ସେଠି ବି ଦେଇପାରିଲୁନୁ। ଯାଇକି ଲାଷ୍ଟରେ ବିଡ଼ିଓଙ୍କୁ ଦେଲୁ। 8:15 ସୁଦ୍ଧା ଆମେ ହେଉଛି ଦେଇଛୁ। ଦେଲା ପରେ ବିଡ଼ିଓ ବର୍ତ୍ତମାନ ଆମେ ଯେଉଁ ଆପ୍ଲିକେସନ୍ ଦେଇଥିଲୁ ରିସିଭ୍ କରି ଦେଇଛନ୍ତି 10:15 ବୋଲିକି। ଆମର ଡିମାଣ୍ଡ, ଯେଉଁ ଲୋକ ତା ଭିତରେ ବାହାରିଆ ଲୋକ ପଶିକି କାଉଣ୍ଟର ଭିତରେ ପଶି ଯେଉଁ କାଉଣ୍ଟିଂ କରୁଥିଲା, ସେ ସିସି ଫୁଟେଜ ଦେଖାଯାଉ, ଆଉ ବିଡ଼ିଓଙ୍କୁ ଯେଉଁ ଆମ ଆପ୍ଲିକେସନ୍ ଦେଇଥିଲୁ ସେ ଟାଇମ୍ର ଫୁଟେଜ ବି ଦେଖାଯାଉ। ଆମର ଏଇ ଦୁଇଟା ହେଉଛି ଡିମାଣ୍ଡ ରହିଛି। ଆଉ ରିକାଉଣ୍ଟିଂ ପାଇଁ ଆମର ହେଉଛି ନିହାତି ଦାବି।